ହ୍ୟାଲୋ ହାଏ, ଆଜି ଆମର ରୋଷେଇ ହେଉଛି ଚିକେନ୍। ଚୁଲିରେ ଆମର ଆଜି ରୋଷେଇ ଚିକେନ୍ ହେବ। ଦେଖନ୍ତୁ, ତେଲ ପକାଇ ଦେଇଥିଲି, ଏବେ ମସଲା ବଟା ଅଛି। ୟା ଭିତରେ ସବୁ ମସଲା, ଅଦା, ରସୁଣ, ପିଆଜ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ ହେଇଥିଲା। ଆଉ ମସଲା ବି ମୋତେ ସବୁ ପକାଇ ଦେଇଛି, ଚିକେନ୍ ମସଲା, ଲୁଣ, ହଳଦୀ, କାଶ୍ମୀର ଲାଲ ସବୁ ମୁଁ ଆ ଭିତରେ ପକାଇ ଦେଇଛି। ସବୁବେଳେ ତ ଆମେ ଗ୍ୟାସ୍ରେ କରୁଛେ ନା, ଆଉ ଦେଖନ୍ତୁ ଆଜି ଚୁଲି ରୋଷେଇ ଗୋଟେ ଚିକେନ୍ ହେବ ଚୁଲିରେ। ତା ଚୁଲି ରୋଷେଇ ଗୋଟେ ତାର ଅଲଗା ଟେଷ୍ଟ, ତା ଫ୍ଲେଭର୍ ଅଲଗା, ତା ଟେଷ୍ଟ ବି ଅଲଗା। ଟିକେ ଦେବା, କଷି ହେବ ନା। ଦେଖନ୍ତୁ, କଷି ହେଉଛି। ୟା ଭିତରେ ଆମେ ଆଳୁଟା ମିଶାଇ ଦେବା, ଆଡ଼୍ କରିଦେବା। ଟିକେ ନାକୁ ଇଏ ହେଇଗଲେ ଆମେ ତାପରେ ଚିକେନଟା ପକାଇବା। କେମିତି ହେବ ମୋ ଚିକେନ ରୋଷେଇଟା, ଆପଣଙ୍କୁ କେମିତି ଦେଖାଯିବ? ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ବକ୍ସ ଜଣାଇବେ। ଦରକାର ପଡ଼ିଲେ ଆପଣ ସାଙ୍ଗମାନଙ୍କୁ ବି ସେୟାର କରିବେ। ଚୁଲିରେ ରୋଷେଇ କରିନଥିଲି ନା, ଜାଳଟା ଜୋରେ ଜଳି ଯାଉଛି, ଗୋଟେ ସାଇଡ଼୍ ପୋଡ଼ିଯାଉଛି, ଲାଗିଯାଉଛି। ଜାଳ ଟିକେ ଜୋରେ ଜାଳ ହେବ, ତାହେଲେ ଟିକେ କମେଇଦେବେ। ଆମେ ଚିକେନଟା ସବୁବେଳେ ଆଣିଲେ ତାକୁ ଟିକେ ପାଣିରେ ଆମେ ଧୋଇଦେଉ। ଧୋଇଦେଲେ ଯାହା ସେ କାଠରେ କାଟୁଛି ନା, କାଠରେ କାଟୁଛନ୍ତି, ସେ କାଠ ଗୁଣ୍ଡଟା କି ତା ପକ୍ଷୀ ଲୁଗା ଥିବ, ସଫା ହେଇଯିବ। ଆମେ ପରିଷ୍କାର ଭାବେ ତାକୁ ଧୋଇଦେବା। ଧୋଇ ଦେଇ ଛାଣି ଛାଣିକି ଆମେ ପକାଇବା, ପାଣି ପୁରା ବାହାର କରିଦେଇ ପକାଇବା। ଡେଲି ଆମେ ଗ୍ୟାସ୍ ରୋଷେଇ କରି ଖାଉଛେ, ଆଜି ଚୁଲିରେ ଆମର ଚିକେନ୍ ଭୋଜି। କେମିତି ହେଇଛି ଫ୍ରେଣ୍ଡ ମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, ଆମ ମସଲାଟା ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ଲାଗି ଯାଉଥିବ ଚାରିପଟ ସାଇଡ଼୍ ଗୁଡ଼ାକ, ଏମିତି ଏମିତି ସାଇଡ଼୍ ସାଇଡ଼୍ କରିଦେବେ। ଦେଖନ୍ତୁ ମସଲାଟା କେତେ ୟାମି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଥିରେ ଚିକେନ୍ ପକେଇବି। କେମିତି ହେଇଛି କ'ଣ ଦେଖନ୍ତୁ, ଚିକେନ୍ ପକେଇଲି। ଏବେ ଚିକେନ୍ ପଡ଼ିଗଲା, ଜାଳ ଟିକେ କମି ଆସିଲାଣି। ଦେଖନ୍ତୁ, ମସଲାରେ ଆମେ ପକେଇଦେଲେ କେମିତି ହେଲା। ଆକୁ ଘୋଡ଼େଇଲା ପରେ ଜଣାପଡ଼ିବ କେମିତି ହେଲା। ଯା, ଏବେ ମସଲାରେ କଷା ହେବ। ଆମେ ହାର୍ଡ଼ଲି 15-20 ମିନିଟ୍ ଆକୁ ଆମେ ଘୋଡ଼େଇ ଦେବା। ଟିକେ ଢାଙ୍କିଦେଲେ ସେ ବାମ୍ଫରେ ସିଝିବ, କଷା ବି ହେଇଯିବ। ଆପଣ ଯଦି ଚାହିଁବେ କଷା ଖାଇପାରିବେ, ଗରମ ଭାତରେ ଯଦି ଖାଇବେ ବା ରୁଟିରେ ଖାଇବେ। ପାଣି ଏଇ ଯେଉଁ ଗିନା ଅଛି, ଗିନାରେ ଗିନେ ପାଣି ଦେବେ। ବେଶୀ ପାଣି ଦେଲେ ଭଲ ଲାଗିବନି, ଗିନାରେ ଗିନେ ପାଣି ଦେବେ। ମୁଁ ଏବେ ଆକୁ ଟିକେ ଢାଙ୍କି ଦେଉଛି 10-15 ମିନିଟ୍, ତାପରେ କେମିତି ହେବ ମୁଁ ଆପଣଙ୍କୁ ଦେଖେଇବି। ଦେଖ କେତେ ସୁନ୍ଦର ଦେଖାଯାଉଛି ଚିକେନଟା, କେତେ ସୁନ୍ଦର ହେଲା। ଏବେ ଫ୍ଲେଭର୍ ଚେଞ୍ଜ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚୁଲି ରୋଷେଇ ଗୋଟେ ଅଲଗା ଟେଷ୍ଟ, ଏ ଫ୍ଲେଭର୍ ବାହାରିଗଲା। ଦେଖନ୍ତୁ ଫ୍ଲେଭର୍ କେତେ ସୁନ୍ଦର ଦେଖାଯାଉଛି।
ରହିଲି, ଆପଣ ନିଶ୍ଚୟ ଜଣେଇବେ। ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ନମସ୍କାର, ବାଏ।